ମକ୍ ଡ୍ରିଲ୍ କରିବାର ମିନିଂ ହେଉଛି କି SCB କର୍ତ୍ତୃପକ୍ଷ, SCBର ସେଟଅପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କୋଭିଡ଼ର କୁ ମୁକାବିଲା କରିବା ପାଇଁ, ତାକୁ ଫେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ 20ଟା ବେଡ଼୍ ଆଉ 2ଟା DCH ତାକୁ ଆମେ ଫଙ୍କସନାଲ୍ କରେଇଛୁ ଏବଂ ଆମ ପାଖରେ ଗୋଟେ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଭଲ ହେଇକି ଡିସଚାର୍ଜ ହେଇସାରିଛନ୍ତି। ଆଉ ଜଣେ ପେସେଣ୍ଟ ଆମ ପାଖରେ ଏବେ ଆଡ଼ମିସନ୍ ହେଇଛନ୍ତି। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ 10 ତାରିଖ ଆଉ 11 ତାରିଖ ମକ୍ ଡ୍ରିଲ୍ କରିବା କଥା। ମକ୍ ଡ୍ରିଲ୍ରେ ଆମେ ଆପଣମାନଙ୍କୁ ଦେଖେଇଲୁ, ଆମର ଫିଭର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି ରାଉଣ୍ଡ ଦ କ୍ଲକ୍। ସେଠି ଆମର LT ମାନଙ୍କୁ ଆମେ ଏନଗେଜ୍ କରେଇଛୁ। ତା ସହିତ ଫିଭର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ। ସେଠି ପ୍ରତ୍ୟେକ ସିଫ୍ଟରେ adequate numbers of doctor, nursing officers, attendant, security ସେଟା ଆମେ ଆରେଞ୍ଜ କରେଇଛୁ। ତା ସହିତ ଆମେ ଯେଉଁ 20ଟା ବେଡ଼୍ କରିଛୁ, ତା ଦେହରେ ଆମର 2ଟା ICU bed ଅଛି। ଆଉ ସେ 20ଟା ବେଡ଼୍କୁ ତାର ସେଇ ରେସିଓରେ ଆମର number of doctors, number of nursing officers, attendant, security ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ସୁପରଭିଜନ କରିବା ପାଇଁ ରେସ୍ପିରେଟୋରୀ ମେଡ଼ିସିନର ଜ୍ୟୋତି ପଟ୍ଟନାୟକ ମ୍ୟାଡ଼ାମ୍ ଯିଏ HOD ଅଛନ୍ତି, ସେଟାକୁ ସିଏ ତାର ନୋଡାଲ ଅଫିସର ଅଛନ୍ତି SCB ପାଇଁକି। ତାଙ୍କ ତଳେ ତାକୁ କାର୍ଯ୍ୟକୁ ଡାଇରେକ୍ଟ ଭାବରେ ମାନେ ଦେଖିବା ପାଇଁକି ତାଙ୍କ ଅଣ୍ଡରରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ଏନଗେଜ୍ ଅଛନ୍ତି। ତ ମୋଟାମୋଟି ମୁଁ ଏତିକି କଥା କହିବି କି କୋଭିଡ୍ ପାଇଁ SCB କୋଭିଡ୍ର କୌଣସି କେତେ ନମ୍ବର ପେସେଣ୍ଟ ଆସିଲେ ମଧ୍ୟ SCB ତାକୁ ଫେସ୍ କରିବା ପାଇଁକି ପୁରା ରେଡ଼ି ଅଛି। ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଆମକୁ ଅଛି, ଯଦି ପେସେଣ୍ଟ ନମ୍ବରଟା ବଢ଼େ ସେ ଅନୁସାରେ ଆମେ ବେଡ଼୍ ବଢ଼େଇବୁ, adequate numbers of doctors, paramedic ଆମେ ମଧ୍ୟ ବଢ଼େଇବୁ। ସେଇଟା ହିଁ ପ୍ଲାନ୍ ଅଛି।